Birthday to you. Happy birthday to you.
ଦେ ଯାଇକି ତୋ ଜେଜେକୁ, ତୋ ବାପାକୁ।
ନମସ୍କାର, ଜୟ ଜଗନ୍ନାଥ। Again welcome back to my channel. So ଆଜି ତ ଆମେ ଯିବା ଜଗତସିଂହପୁର, ଯେମିତିକି ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ 4ଟା ବାଜିଗଲାଣି ଆଉ ଏଇଠି ମୁଁ ବାହାରିକି ୱେଟ୍ କରିଛି ମୋ ବୋଉ ପାଇଁ, କାରଣ ସିଏ କହିଲା ମୋ ସହିତ ଯିବା ପାଇଁ, ତ ସେଥିଲାଗି ତ ସିଏ ଏବେ ବାହାରୁଛି। ତ ସେଇ ସମୟରେ ଭାବିଲି ଯେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ବଟ୍ ଏଠି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ନଏଜ୍ ସାଉଣ୍ଡ ଆସୁଥିଲା, ତ ସେଥିଲାଗି ମୁଁ କିଛି କହିପାରିଲିନି, ସେଥିଲାଗି ଭଏସ୍ ଓଭର୍ ଦେଇଦେଇଛି। ତ ଏବେ ଆମେ ଯିବା ଜଗତସିଂହପୁର, ଦେଖାଯାଉ କ'ଣ ହେଉଛି। I Hope ସେଠି ପହଞ୍ଚିଲା ପରେ ସବୁକିଛି ଗୁଡ୍ ଗୁଡ୍ ବାଲା ନ୍ୟୁଜ୍ ମିଳିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓକୁ, ମାନେ ଏବେ ରିସେଣ୍ଟ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଉ ବେଶୀ ଗପିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାରଣ ବହୁତ ଲେଟ୍ ବି ହେଇଗଲାଣି। ଆଉ ଦେଖନ୍ତୁ ମୋ ବୋଉ କେତେ ଲେଟ୍ କରୁଛି, ବିଲକୁଲ ବି ବାହାରୁନି। ମୁଁ ଏଠି କେତେ ସମୟ ୱେଟ୍ କଲିଣି। ତ ଏବେ ଫାଇନାଲି ଆମେ ଯିବା। ତ ବାଟରେ ଗଲାବେଳେ ଏଠି ଦେଖନ୍ତୁ ଗୋଟେ ସୁନ୍ଦର ଭ୍ୟୁ ଦେଖାଗଲା, ତ ମୋତେ ଟିକେ ଗାଡ଼ି ଅଟକିକି ଭ୍ୟୁଟା କ୍ଲିକ୍ କରିନେଲି। ଦେନ୍ ଏବେ ମୁଁ ଯିବି ଯେଉଁଠିକି ଆମର କାମ ଅଛି, ସେଇଠିକି ଯାଉଛି। ତ ଏଇଠି ଆସି ମୁଁ ପହଞ୍ଚିଗଲି। ସେମାନେ ଦେଖନ୍ତୁ ଏଠି ବସିବାକୁ କହିଲେ, ଟିକେ ଆମ ପ୍ରୋସେସ୍ କିଛି ଥିଲା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ସେଠି କିଛି କାମ ଚାଲିଛି, ପ୍ରୋସେସ୍ ଚାଲିଛି। ତ ସବୁ କାମ ସରିଗଲା ଫାଇନାଲି। ତ ଏଇଠି ମୋ ପଇସା ମୋ ପାଖକୁ କେବେ ଆସିଯିବ। ତ ମୋତେ ମୋ ପଇସା ମିଳିଗଲା, ବହୁତ ହି ଖୁସି ଲାଗୁଛି। ଆପଣମାନେ ତ ମୁଁ ଆପଣମାନଙ୍କୁ କହିପାରିବିନି ମୋତେ କେତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇଠି ମୋ ବୋଉ ବି ବହୁତ ଖୁସି ଅଛି, ଦେଖନ୍ତୁ ତା ସ୍ମାଇଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ।
ଫାଇନାଲି ଯିବା।
ବହୁତ ହି ଖୁସି ଅଛି ସେ। ତ ଏବେ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାରଣ ସନ୍ଧ୍ୟା ହେଇଗଲାଣି।
କଣ ଖାଇବୁ?
ଘରେ ଗଲେ ସନ୍ଧ୍ୟା ଦିଆହେବ, ପୁଣି ମନ୍ଦିର ଯିବାର ଅଛି, ତ ଠାକୁରଙ୍କ ପାଇଁକା ବି ଟିକେ ଭୋଗ ବି କିଣିବାର ଅଛି। ତ ଏଇଠି ଦେଖନ୍ତୁ ମୁଁ କିଛି ଫ୍ରୁଟ୍ସ ହେରିକା ବି କିଣି ନେଇଗଲି। ସେଇଠି କିଣି ସାରିଲା ପରେ ମୋତେ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ଲାଗି। ତ ମୁଁ ଏଇଠି ଗୁପଚୁପ୍ ଖାଇଲି। ମୋତେ ଦେଖିକିନା ମୋ ବୋଉ କହିଲା ସିଏ ବି ଗୁପଚୁପ୍ ଖାଇବ। ତ ଦେଖନ୍ତୁ ମୁଁ ଖାଇଲି ଫାର୍ଷ୍ଟ, ତାପରେ ସିଏ ବି ଖାଉଛି ଗୁପଚୁପ୍। ତ ଜଲ୍ଦି ଜଲ୍ଦି ଆମେ ଗୁପଚୁପ୍ ଖାଇକି ବାହାରିବୁ, ଯାଇକି ପୁଣି ଭୋଗ ମୋତେ ରେଡ଼ି କରିବାର ଅଛି, ଭୋଗ ରେଡ଼ି କରି ମନ୍ଦିର ନେଇକି ଯିବାର ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଲା ମୋ ମାଆ ସବୁ ରେଡ଼ି କରିଛି, ଆମେ ଖାଲି ଭୋଗ ନେଇକି ଆସିଥିଲୁ, ଯାହା ତାକୁ ଥୋଇଦେଲୁ। ତାପରେ ଏବେ ମୁଁ ଯାଉଛି ଧୋଇ ହେଇକି ମନ୍ଦିର ଯିବି। ତ ଆଜି ବହୁତ ଖୁସି ଅଛି, ତ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ତ ଏଇଟା ହେଉଛି ଆମ ଘର ପାଖ ମନ୍ଦିର, ପ୍ରାୟ ସମସ୍ତେ ଜାଣିଥିବେ ଏଇଟା ହନୁମାନ ମନ୍ଦିର। ମୁଁ ଛୋଟବେଳୁ ଏଇ ମନ୍ଦିର ଆସେ, ମୁଁ ଏଇ ଠାକୁରଙ୍କୁ ବହୁତ ମାନେ। ତ ଆପଣମାନେ ବି ଆମର ଏଇ ଗାଁର ହନୁମାନ ମନ୍ଦିରକୁ କେବେ ଆସନ୍ତୁ, ବହୁତ ହି ବଢ଼ିଆ ମନ୍ଦିର। ତ ମନ୍ଦିର ଯାଇକି ଭୋଗ ଥୋଇକି ପଳେଇ ଆସିଲି, ବାପା ଯାଇକି ଭୋଗ ନେଇ ଆସିବେ। ତ ଏଇ ଭୋଗ ଏବେ ହେବନି, ଟିକେ ଲେଟ୍ରେ ହେବ, କାରଣ ଏଇଟା ସନ୍ଧ୍ୟା ଆଳତି ଭୋଗ ନୁହେଁ। ଆମର ଯେଉଁ ମେଳା ହୁଏ ମଙ୍ଗଳବାର, ଯେଉଁମାନେ ଜାଣିଥିବେ, ସେଇଟା ସେଇ ମେଳା ଭୋଗ, ତ ଟିକେ ଲେଟ୍ରେ ହୁଏ। ତ ବାପା ଆସିକି ଭୋଗ ନେଇଯିବେ। ଏବେ ମୁଁ ଘରକୁ ଯାଉଛି, କାରଣ ମୁଁ ଘରକୁ ଗଲା ପରେ ମୋତେ ଆମ ଘର ପାଖରେ ଆଉ ଜଣେ ଝିଅ ଅଛି, ଯିଏ ଗେଲି ତା ନା, ତାର ବର୍ଥଡ଼େ ଆଜି ଅଛି। ମୋତେ ତା ବର୍ଥଡ଼େ ପାଇଁ ଯିବାର ଅଛି, କାରଣ ତା ମାମା ମୋତେ 2-3 ଥର ଫୋନ୍ କରି ଡାକିଲେଣି। ତ ମୁଁ ଯାଇକି ଘରେ ପହଞ୍ଚିକି ତାଙ୍କ ଘରକୁ ଯିବି। ତ ଏଇଠି ଦେଖନ୍ତୁ ତାଙ୍କ ଘରକୁ ଆସିଗଲେଣି, ଆଉ ବର୍ଥଡ଼େ ଡେକୋରେସନ୍ ବି ଅଲମୋଷ୍ଟ ସରିଗଲାଣି। ତ ଏଇଠି ତାର କେକ୍ କଟା ହେବ ଏବେ, ଦୁଇ ଦୁଇଟା କେକ୍ ପଳେଇଯାଇଛି। ଆଉ ଦେଖ ସେ କେତେ ଖୁସି ଅଛି। ତ ଇଏ ହେଉଛନ୍ତି ତାଙ୍କର ବାବା ଆଉ ମା।
ହଁ, ଦି ହାତ କର।
ପୋଜ୍ ମାରିକି ଫଟୋ ଉଠେଇବାରେ ମାଷ୍ଟର ସିଏ।
ବଢିଆ ପୋଜ୍ ମାରୁଛି ଆଉ।
ତ ଏଇ ବଚ୍ଚା ପାର୍ଟି। ତ ଏବେ ଆମର ବର୍ଥଡ଼େ ସେଲିବ୍ରେଟ୍ ହେବ, କେକ୍ କଟା ହେବ। ଆଉ ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସି ଅଛି। ଏବେ ତାର ଫଟୋ ଉଠା ଚାଲିଛି, ତ ସେଥିଲାଗି ସେ ପୁରା ଯେତେ ଜଣ କ୍ୟାମେରା ଏପଟେ ଅଛି ସମସ୍ତଙ୍କୁ ଗୋଟେ ଗୋଟେ କରି ଚାହୁଁଛି। ତ ଫଟୋ ସୁଟ୍ ସରିଗଲା, ଏବେ ଚାଲନ୍ତୁ କେକ୍ କାଟିବା।
ହଉ ତମେ ଆଗରୁ ପାଖଉନ। Happy birthday to you. Happy birthday to you.
ବଢିଆ ଜଳିଲା ଅଧିକ।
ତାଳି ମାର, ତାଳି ମାର।
ନେ ନେ, ଏଇଠି ନେ, ଦେ ଯାଇକି ତୋ ଜେଜେକୁ, ତୋ ବାପାକୁ।
ତ ଏଇଠି ଆମର କେକ୍ କଟା ସରିଗଲା, ଆଉ ତାଙ୍କର ପିଠା ତରକାରୀ ହେଇଥିଲା, ତ ଟିକେ ଖାଇକି ତା ସହିତ ଦୁଇ ଚାରିଟା ଫଟୋ ଉଠେଇଦେଲି। ଦେନ୍ ଏବେ ଯିବା ଘରକୁ। ସୋ ଏବେ ମୁଁ ଘରେ ଆସିକି ପହଞ୍ଚିଗଲିଣି। ଏବେ ଭିଡ଼ିଓକୁ ଏଣ୍ଡ କରିବା। ତ ଏଣ୍ଡ କରିବା ଆଗରୁ ଟିକେ ମୁଁ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆପଣମାନଙ୍କ ମାନେ ମନରେ ବହୁତ ସାରା କୋଶ୍ଚିନ୍ ଆସିବଣି ମୋର ପ୍ରିଭିୟସ୍ ଭିଡ଼ିଓରେ, ଆଉ ଏ ଭିଡ଼ିଓରେ ବି ବହୁତ ସାରା କୋଶ୍ଚିନ୍ ଆସିବ, ମୁଁ ଜାଣିଛି। ତ ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେବି, ଯାହା ବି ଯାହା କୋଶ୍ଚିନ୍ ଅଛି ସବୁର ଆନ୍ସର୍ ଦେବି। କିନ୍ତୁ ଆପଣମାନେ ଯଦି ସେଇ ମାନେ ପର୍ଟିକୁଲାର ଏଇ ଭିଡ଼ିଓରେ ଆପଣମାନେ ଯଦି 100 ମାନେ କମେଣ୍ଟସ୍ ଆସିଗଲା, ମାନେ 100 କୋଶ୍ଚିନ୍ ଆସିଲା ଆଉ ଲାଇକ୍ 300 ପ୍ଲସ୍ କ୍ରସ୍ କଲା, ଦେନ୍ ମୁଁ ଆର ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। କାରଣ ଏମିତି ଗୋଟେ ଦୁଇଟା କୋଶ୍ଚିନ୍ର ଆନ୍ସର୍ ଭିଡ଼ିଓ ବନେଇଲେ କ'ଣ ହେବ, ଆପଣମାନଙ୍କୁ ଦେଖିବାକୁ ବି ବୋରିଂ ଲାଗିବ ଆଉ ମୋତେ ବି ସେ ଭିଡ଼ିଓ ବନେଇବାକୁ ବି ବୋରିଂ ଲାଗିବ। ସୋ that ଆପଣମାନେ ଅଧିକାରୁ ଅଧିକା କମେଣ୍ଟସ୍ କରନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ଆପଣମାନଙ୍କ ମନରେ ଯାହା କୋଶ୍ଚିନ୍ ଅଛି, ମୋତେ ସେଇ କମେଣ୍ଟସ୍ ବକ୍ସରେ ପଚାରନ୍ତୁ। 100 କମେଣ୍ଟ ମାନେ କ୍ରସ୍ କରିଗଲା ପରେ ମୁଁ ନିହାତି ଗୋଟେ କୋଶ୍ଚିନ୍ ଆନ୍ସର୍ର ବ୍ଲଗ୍ ବନେଇବି, ସବୁ କୋଶ୍ଚିନ୍ ଆନ୍ସର୍ ଦେବି ଆଉ ଆର ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି, କେମିତି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଲା, କ'ଣ ଆସିଲା, କ'ଣ ନାହିଁ, ଡିଟେଲ୍ସ ଆପଣମାନଙ୍କୁ। ମନରୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁକା ଆଜି ମୁଁ ଏଇଠି ଭିଡ଼ିଓ ବନାଉଛି। ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରୁଛି ମୋର ନେକ୍ସଟ ଭିଡ଼ିଓ ପାଇଁକା। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇକି ଆଣିପାରିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବି ମୋତେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଜଲ୍ଦି ଜଲ୍ଦି ମୋର 100 କମେଣ୍ଟ କମ୍ପ୍ଲିଟ୍ କରିଦିଅନ୍ତୁ। ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ବହୁତ ଜଲ୍ଦି ଦେଇପାରିବି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।